Dear students, after a long gap, I want to communicate the revised syllabus, particularly English. The syllabus is very much squeezed, very much squeezed. Prose, only three topics: My Greatest Olympic Prize, number 2, On Examination, 3, The Portrait of a Lady. Poems ରେ ସେମିତି ତିନିଟା ଜିନିଷ ଅଛି। One is Daffodils, Ballad of Father Gilligan, and third one is A Sum of Life. Story, The Doctor's War, Mystery of Missing Cap, and third one is Stay Hungry, Stay Foolish. Writing skill, interpreting graph, chart, bar diagram. Means in first year it was the verbal to non-verbal and non-verbal to verbal. Means first year କ'ଣ ଦିଆ ହେଉଥିଲା ନା ଗୋଟେ ଲେଖା ଦିଆଯାଉଥିଲା, ଇନଫର୍ମେସନ୍ ଦିଆଯାଉଥିଲା, ଆମେ ସେ ଇନଫର୍ମେସନ୍କୁ ପ୍ୟାସେଜ୍ ଆକାରରେ ଇନଫର୍ମେସନ୍କୁ ଆମେ ଷ୍ଟଡି କରୁଥିଲେ ଏବଂ ତାପରେ ତାକୁ ଗୋଟେ ଗ୍ରାଫ ବା diagram or any type of ଇନଫର୍ମେସନ୍କୁ ଆମେ କନଭର୍ଟ କରୁଥିଲେ। କିନ୍ତୁ ସେକେଣ୍ଡ ଇୟର୍ରେ କ'ଣ ହେବ ନା ଆମକୁ ଦିଆଯାଇଥିବ either pie chart, bar diagram or graph ଦିଆଯିବ। ଆମେ by interpreting the information in the graph or bar diagram, we have to write a passage. This is the interpreting graph, reporting events, extended writing. ଗୋଟେ matter ଦିଆଯିବ, we have to extend the matter. Grammar chapter ରେ passive voice, direct speech or narration change, interrogatives and phrasal verb. This is the revised syllabus. ଇଏ ଯେତିକି ଜିନିଷ ଆମ ପାଖରେ ଅଛି, ଇଏ ବହୁତ କମ୍ ସମୟ ଲାଗିବ ପଢ଼ିବା ପାଇଁ, କିନ୍ତୁ ଆମକୁ ପରୀକ୍ଷାରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ହେବ, ଏତିକି ତ ସେ ଡାଟା ଦେଲା, ପରୀକ୍ଷାରେ କ୍ୱେଶ୍ଚନ୍ ପ୍ୟାଟର୍ନଟା କ'ଣ ହେବ ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏ ରିଭାଇଜ୍ ସିଲାବସ୍ ଭିତରେ କ୍ୱେଶ୍ଚନ୍ ପ୍ୟାଟର୍ନ କିଛି ଦେଇନି, କିନ୍ତୁ ମୁଁ ଜାଣିଛି କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ବା ନ ଦେଇଛି, କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ଯେମିତି 100 ମାର୍କ ପକାଉଥିଲା ଠିକ୍ ସେମିତି ପକାଇବ। ଏସେ ଆସିବ, ଡିକ୍ସନାରୀ ସ୍କିଲ୍ ମଧ୍ୟ ପକାଇବ, ଯେହେତୁ ଏଥିରେ କିଛି ଲେଖାଯାଇ ନାହିଁ। ଏସେ ଆସିବ, ଡିକ୍ସନାରୀ ସ୍କିଲ୍ ଆସିବ, ଇନଫର୍ମେସନ୍ ଇଏ ଆସିବ, ଅନସିନ୍ ପ୍ୟାସେଜ୍ ଆସିବ, ଭୋକାବୁଲାରୀ ସ୍କିଲ୍ ଆସିବ, ଆଉ ଗ୍ରାମାର ମଧ୍ୟ ସେମିତି 10 ମାର୍କ। ଗୋଟେ ପ୍ୟାସେଜ୍ ଦେବ, ତା କରେକ୍ସନ୍ କରିବା ପାଇଁ କହିବ, 10 ମାର୍କ, 10 ମାର୍କସ୍। ଏଇ ଯେଉଁ ସଟ୍ଡାଉନ୍ ଅଛି, ପିଲାମାନେ ତୁମେ ସବୁ ଘରେ ଅଛ, ଏଇ ସମୟରେ ବେଷ୍ଟ ୟୁଜ୍ କରିବାର ଅଛି ଆମକୁ। ବେଷ୍ଟ ୟୁଜ୍ କ'ଣ କରାଯିବ ନା ଏସେଟାକୁ ଆମକୁ, ତୁମେ ଜାଣିଛ ପ୍ରତିବର୍ଷ ଆମର ଯେଉଁ ହାଇସ୍କୁଲର ଯେଉଁ ଏସେ ପଡ଼େ, ଏସେ ଆସେନି ଏଠି, ଏସେର ପ୍ୟାଟର୍ନଟା ଅଲଗା ଆସେ, ଟିକେ ମଡ଼ର୍ଣ୍ଣ ଏସେ ଆସେ। ତେଣୁ ମଡ଼ର୍ଣ୍ଣ ଏସେକୁ ଲେଖିବା ପାଇଁ ଗଲେ ଆମକୁ ସେମିତି ଟିକେ ମଡ଼ର୍ଣ୍ଣାଇଜ୍ ହେବାକୁ ପଡ଼ିବ। ତ ଏ ବର୍ଷର ଏସେକୁ ଏଇଆ ମୁଁ ତୁମକୁ କହୁଛି, ତୁମେ ଗୋଟେ କାମ କର ଯେ କୋଭିଡ଼-19 ଏଇ ଯେଉଁ ଅଛି, ଏଇ ଯେଉଁ ମାନେ ବର୍ଣ୍ଣିଂ ଟପିକ୍ କୋଭିଡ଼-19, ୟାରି ଉପରେ ଗୋଟେ ଏସେ ଆମକୁ ଲେଖିବାକୁ ପଡ଼ିବ। କୋଭିଡ଼-19 ୟା ଭିତରେ ଆମକୁ ନେଟ୍କୁ ଯିବାକୁ ପଡ଼ିବ। ନେଟ୍କୁ ଯାଇକରି କୋଭିଡ଼-19 ଉପରେ ଯେଉଁ ଯେଉଁ ଇନଫର୍ମେସନ୍ ଅଛି, କେବେ ଷ୍ଟାର୍ଟ ହେଲା, ୟାକୁ କାହିଁ କୋଭିଡ଼-19 କୁହାଯାଇଛି, କେଉଁ କ'ଣ ପାଇଁ କୋଭିଡ଼-19 ହେଲା, ଇଣ୍ଡିଆରେ ଆମେ ତା ଫିଲ୍ କଲେ 2000ରେ, ହେଲେ କୋଭିଡ଼-19 କାହିଁ କୁହାଗଲା, କୋଭିଡ଼-19 କ'ଣ, ଆର ମାନେ ହେଲ୍ଥ ହାଜାର୍ଡସ୍ କ'ଣ, ସୋସିଆଲ ଇକୋନୋମିକାଲ ଷ୍ଟାଟସ୍କୁ କେମିତି ହାମ୍ପର କରିଛି, ଆଉ ଦେଶକୁ କେମିତି, ପ୍ରତ୍ୟେକ ୱାର୍ଲଡ କେମିତି ଷ୍ଟାଗନାଣ୍ଟ କଣ୍ଡିସନ୍, କମ୍ପ୍ଲିଟଲି ଷ୍ଟାଗନାଣ୍ଟ କଣ୍ଡିସନ୍ କରିଦେଇଛି। ତ ୟାରି ଉପରେ ଆମକୁ ଏସେ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ତୁମକୁ ହୋମ୍ ଟାସ୍କ ଆକାରରେ ମୁଁ ଏଇଆ କହୁଛି, କୋଭିଡ଼-19 ଆକାରରେ ଯେଉଁ ଏସେ ଅଛି ତୁମକୁ ଦେଲି, ତୁମେ ନେଟ୍କୁ ସର୍ଚ୍ଚ କରିବ। ନେଟ୍ ସର୍ଚ୍ଚ କରିକି ସବୁ ପିଲାମାନେ ଯେଉଁ ଯେଉଁ ନେଟ୍ରୁ ସର୍ଚ୍ଚ କଲା ପରେ ଯାହା ତୁମେ କ୍ରିମ୍ସ ପାଇଲ, ସେ କ୍ରିମ୍ ଗୁଡ଼ିକୁ ଲେଖିକରି ଏସେ ଆକାରରେ ମୋ ପାଖକୁ ପଠାଇବ। ମୁଁ ତାକୁ ଦେଖିବି ଏବଂ ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ମୁଁ ସିଲେକ୍ସନ୍ କରିବି ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେଇମାନଙ୍କ ଏସେକୁ ସମସ୍ତଙ୍କୁ ସାର୍କୁଲେଟ୍ କରାଯିବ, ସେମାନେ ଯେମିତି ସେ ଏସେକୁ ପୁରା କଭରେଜ୍ କରିବେ। ଇଏ ହେଲା ଯେ ଆମର କୋଭିଡ଼-19ର ସିଷ୍ଟମ୍। ତେଣୁ it is request to all the students, don't waste your time, but use your time in meaningful way and in positive manner. Use your net or mobile phone in positive direction, positive manner, and start to study the COVID-19 and prepare an essay and send the same to my WhatsApp, and I will study one by one, and if I will feel something wrong or something extra or something less, I will give you suggestion by which during the COVID period you will gain your knowledge, particularly COVID-19. It is time. Today is your ତାରିଖ କେତେ ଆଜି ଅଛି? 2 ତାରିଖ। ଆଜି 3 ତାରିଖ ଅଛି। ତମେ 10 ଡେଜ୍, ତାମାନେ 10 ଡେଜ୍ ପାର 13 ଡେଟ୍ରେ ତମେ ମୋତେ ୟାକୁ ପଠାଇବ। 10 ଦିନ ଟାଇମ୍ ଦେଲି। 10 ଦିନ ଟାଇମ୍ ଭିତରେ sincerely, very minutely observe and send your same to me with my WhatsApp number. You know me, you know my number. And first, second, third will get the reward. Means see, their writing will be communicated to all. That means that is the best writing, and students must follow the writing. It is a request. This one is your burning essay. I don't like to teach all things. My greatest Olympic prize may be ଇଏ ଗୁଡ଼ିକ। This is the time. ୟା ଆପରେ ବେସିକ୍ ଟାଇମ୍ ଦେଇ ହେବନି। ୟାକୁ ମୁଁ କ୍ଲାସ୍ ରୁମ୍ ନହେଲେ ୟାକୁ ପଢ଼େଇ ହେବ ନାହିଁ। ଡାଫୋଡିଲ୍ସ ଇଏ ଯେତିକି ତାକୁ ପଢ଼େଇ ହେବନି। ଆଉ ବାକି ଷ୍ଟୋରି ଗୁଡ଼ିକୁ ସେମିତି ପଢ଼େଇ ହେବନି, କାରଣ ଏକୁ ଲାଇନ୍ ଟେକ୍ସଟ ଦେଖିବାକୁ ପଡ଼ିବ, ଟେକ୍ସଟ ଦେଖିକି ପଢ଼ିବାକୁ ପଡ଼ିବ। ଆଉ ଆମେ ସେମିତି କହିଲେ ତାକୁ ତୁମେ ଥରେ କହିବି, ପୁଣି ଆଉ ଥରେ କହିବି, ଏମିତି ଠିକ୍ ହେବନି। ତେଣୁ ଆମକୁ ୟାରି ଭିତରେ ଖାଲି ଏସେ ଗୁଡ଼ିକୁ କଭରେଜ୍ କରିବାକୁ ପଡ଼ିବ। ଇଏ ଗୋଟେ ଏସେ, ଆହୁରି କିଛି ଏସେ ତୁମମାନଙ୍କୁ ମୁଁ କହିଦେଉଛି, ତାକୁ ଲେଖିନେବ ଯେ ସ୍ୱଚ୍ଛ ଭାରତ ମିଶନ, ଆକୁ ନେଟ୍ରେ ଦେଖିବ। ସ୍ୱଚ୍ଛ ଭାରତ ମିଶନ, କୋଭିଡ଼-19 ଗୋଟେ ରଖିଲି ବର୍ଣ୍ଣିଂ ଟପିକ୍, ସ୍ୱଚ୍ଛ ଭାରତ mission, Digital India, Make in India, ଏକ ଏଇ ଯେଉଁ ଟାଇପ୍ର ମଡ଼ର୍ଣ୍ଣ ଏସେ ତୁମେ ଏତିକି ଦେଖିବ। ଆଉ ତା ଛଡ଼ା କମ୍ପ୍ୟୁଟର ବା ଆମର ଇଣ୍ଟରନେଟ୍ ଉପରେ ଲେଖିବ, use of internet, merits and demerits of internet। ବା ଏବେ ଗୋଟେ ବର୍ଣ୍ଣିଂ ଟପିକ୍ ଅଛି ଯେ ଚାଇନିଜ୍ ଆପ୍କୁ ମଧ୍ୟ ବ୍ୟାନ୍ କରାହେଇଛି। ତାପରେ ଗୋଟେ ଆସିବ ଯେ ଗୋଟେ ଭଲ ଟପିକ୍ ଏସେ ଆସିପାରେ। ଆଚ୍ଛା, ପବଜି ଯେଉଁ ଗେମ୍ ଅଛି, ତାକୁ ଯେଉଁ ବ୍ୟାନ୍ କରାହେଇଛି, whether it is justified or not. PUBG, merit and demerit of internet games, not PUBG. ପବଜିକୁ ତୁମେ ଷ୍ଟ୍ରେସ୍ କରିପାରିବ, କିନ୍ତୁ ଗୋଟିଏ ଟପିକ୍ ରଖିବ, merits and demerits of internet games. Internet ଗେମ୍ସର merits କ'ଣ, ଡିମେରିଟ୍ସ କ'ଣ, ୟା ଉପରେ ତୁମେ ଗୋଟେ ଏସେ ଦେଖିବ। ଇ ମାର୍କେଟିଂ ଆଉ ଗୋଟେ ଭଲ ଟପିକ୍ ଅଛି। ଇ ମାର୍କେଟିଂ, ଇଣ୍ଟରନେଟ୍ରେ ମାର୍କେଟିଂ, ଯେଉଁ ପ୍ରକାର ଆମର ସବୁ ସିଷ୍ଟମ୍ ଅଛି, ଆମାଜନ୍, ସ୍ନାପଡିଲ୍, ୟାକୁ ଅଛି। ଏ ଯେଉଁ ଇ ମାର୍କେଟିଂ, ଇ ମାର୍କେଟିଂର merits and demerits, what is e marketing and the trend of e marketing, ୟା ଉପରେ ମଧ୍ୟ ତୁମେ ଗୋଟେ ଏସେ ଦେଖିପାରିବ। ଆଉ most common is your Facebook, use of Facebook. ତ ଏମିତି ଏଇ ଯେଉଁ ଟପିକ୍ ଗୁଡ଼ିକ କହିଲି, କୋଭିଡ଼-19 ହେଲା ବର୍ଣ୍ଣିଂ ଟପିକ୍ ଦେଲି, ତା ସହିତ ଦେଲି ଆମର ଯେଉଁ ଇଣ୍ଡିଆନ୍ ଯେଉଁ ପଲିସି, ଭାରତ ସରକାରଙ୍କ ଯେଉଁ ପଲିସି ଅଛି ଯେ ଆମର ସ୍ୱଚ୍ଛ ଭାରତ Mission, Digital India, Make in India। ଆଉ ଗୋଟେ ଭଲ ଜିନିଷ ଅଛି ଯେ ଆମର ଯେଉଁ ମେଡ଼ିସିନ ପାଇଁ ଯେଉଁ କରାହେଇଛି, ସେଇଟା ଭୁଲି ଯାଉଛି। ଯେଉଁ ଆମର ଯେଉଁ ସମସ୍ତ ଲୋକମାନଙ୍କ ପାଇଁ ଯେ ଆମର ହେଲ୍ଥ ଇନ୍ସୁରାନ୍ସ ଯେଉଁ କରାହେଉଛି, ତା ପାଇଁ ଗୋଟେ ଅଛି। ଆକୁ ଦେଖିବ, ଦେଖିକି ୟାକୁ ସବୁ ଲେଖିବ। କିନ୍ତୁ ମୋତେ ଏଇ ଜିନିଷଟାକୁ ତୁମେ 10 ଦିନ ଭିତରେ ମୋତେ ପଠାଇବ। ତାପରେ ଆସିଲା ପରେ ଆମେ ଆକୁ ପଢ଼ିବା। ତାପରେ ଲାଷ୍ଟ ୱାନ୍ is your ଏଇ ଯେଉଁ ଗ୍ରାମାର କୁହାହେଇଛି, ଇଏ ଗ୍ରାମାର ଏତିକି କାମ କରିବନି, କେବେ କେବେ କାମ କରିବନି। ତୁମକୁ ଟୋଟାଲ ଗ୍ରାମାର କଭର କରିବାକୁ ପଡ଼ିବ। ସେ ଫ୍ରେଜାଲ ଭର୍ବ ହଉ, ତା ସହିତ ପ୍ରିପୋଜିସନ୍ ଦେଖିବାକୁ ପଡ଼ିବ, ତା ସହିତ ଇଣ୍ଟରଗେଟିଭ୍, ଯେଉଁ ନେରେସନ୍ ଚେଞ୍ଜ, ପେସିଭ୍ ଭଏସ୍, ୟା ସହିତ ମଧ୍ୟ ରହିବ କିଏ ସେ ଯେ କମନ୍ ଏରରଟା କେବଳ ହେଉଛି ଏତିକିରୁ କେବେ ପକେଇବନି, 10 ମାର୍କ କେବେ ଏମିତି ପକେଇବନି। ତେଣୁ ଆମକୁ ସବୁଗୁଡ଼ା କଭର କରିବାକୁ ପଡ଼ିବ। ସବୁ ଭିତରେ କିଏ କିଏ ଅଛି? Noun, quantifiers, tense, modal verb and also article, spelling rule, ଆହୁରି ଅଛି ଆମର ଯେଉଁ ଇନଭର୍ସନ୍ ସେଣ୍ଟେନ୍ସ। ଏମିତି ସବୁ ଚାପ୍ଟରକୁ ତୁମକୁ ଶିଖିବାକୁ ପଡ଼ିବ। ମୁଁ କିଛି କହିଛି ଫାର୍ଷ୍ଟ ଇୟର, କିଛି ତ ତୁମକୁ କହିଛି, କିନ୍ତୁ ତୁମେ ସବୁ ଭୁଲି ଯାଇଥିବ। ତେଣୁ ସେଇ ଦୃଷ୍ଟିରୁ ତୁମେ ଆଉ ଥରେ ଆକୁ ଆମେ ରିପିଟ୍ କରିବା। ରଖିଦିଅ, ମୁଁ କ୍ଲାସ୍ କରୁଛି। ଆଉ ଥରେ ଆକୁ ରିପିଟ୍ କରିବା। କିନ୍ତୁ ଏଇ ଯେଉଁ ସର୍ଟ ପିରିୟଡ଼ ଭିତରେ ତୁମେ ଯେତେ ପର୍ଯ୍ୟନ୍ତ ଘର ଭିତରେ ଅଛ, ୟାକୁ କରିବ। ଆଜି ମୋ ଦେହ ଭଲ ନାହିଁ, ମୋତେ ଟିକେ ଜ୍ୱର ଅଛି। ଫିର୍ ବି ମୁଁ ତୁମମାନଙ୍କୁ ବହୁତ ଦିନ ଗ୍ୟାପ୍ ଅଛି, ତୁମମାନେ ଠିକ୍ ଭାବରେ ପଢ଼ୁଛ କି ନାହିଁ ମୁଁ ଜାଣିନି, କିନ୍ତୁ ଆଶା କରୁଛି ତୁମମାନେ ଠିକ୍ଠାକ୍ ଥିବ ବୋଲି। ଗୋଟେ ଦିନ ଭିତରେ 24 ଆୱାର୍ସ ତୁମେ ଘରେ ରହୁଛ ଏଇକ୍ଷଣି। You are consuming food, sparing your time. କିନ୍ତୁ ଯେଉଁ ଟାଇମ୍ ତୁମେ ସ୍ପେୟାର କରୁଛ, କେତେ ପଜିଟିଭ୍ ସ୍ପେୟାର କର, ସେଇଟା ମୁଁ ଚାହୁଁଛି। କେତେ ପଜିଟିଭଲି ଟାଇମ୍ଟା ସ୍ପେୟାର କରୁଛ। ଏବଂ ମନେକର ଯେଉଁ କଲେଜ ଖୋଲିବ ନାହିଁ, ସାର୍ ତୁମକୁ ପଢ଼େଇବେ ନାହିଁ, କିନ୍ତୁ ତୁମେ ଭାବିବ ଯେ ସାର୍ ପଢ଼େଇଲେ ଆମେ ପଢ଼ିବୁ, କଲେଜ ଖୋଲିଲେ ପଢ଼ିବୁ, କିନ୍ତୁ ଭୁଲ ହେଇଯିବ, ଗୋଟେ ବଡ଼ ଭୁଲ ହେବ। କାହିଁକି? ସମୟ ତ ବ୍ୟାକ୍ କରିବନି ନା, ସମୟ ତ ଆଉ ରୋଲିଂ କରୁଛି, ଆଗକୁ ଚାଲିଯିବ। ସେ ରୋଲିଂ କରିବା ଭିତରେ ଯଦି ଆମେ କହିବା ସାର୍ ପଢ଼େଇଲେ ପଢ଼ିବି, କଲେଜ ଖୋଲିଲେ ପଢ଼ିବି, ସ୍କୁଲ ଗଲେ ମୁଁ ପଢ଼ିବି, ତେବେ କ'ଣ ହେବ? ଖୋଲିଲା ନାହିଁ, ୟାରି ଭିତରେ ଏଇଠି ଆମ 6 ମାସ ଯାଇସାରିଲାଣି। ଭ୍ୟାଲୁଏବୁଲ୍ ଟାଇମ୍ ଆମ ଲାଇଫ୍ର 6 month past. This time will never come back. Yes, A time କେବେ ଫେରିବନି। ଯଦି ଟାଇମ୍ ନ ଫେରିବ, ତେବେ ଆମେ ଆମ ପାଖରୁ ଟାଇମ୍ଟା କେମିତି ସ୍ନାଚ୍ ହେଇଗଲା, ଟାଇମ୍ଟା କେମିତି ଚୋରା ହେଇଗଲା, ତେଣୁ ସେ ଚୋରି ହେଇଥିବା ଟାଇମ୍ଟାକୁ ଆମକୁ ପୁଣି ଫେରିବାକୁ ପଡ଼ିବ, ଆମକୁ ଟିକେ ଲେବର କରିବାକୁ ପଡ଼ିବ। ଏଠି କେହି ନାହିଁ, ନୋ ଟିଚର। ଏଠି ଆମେ ଯେତିକି ଅନଲାଇନ୍ରେ କ୍ଲାସ୍ କରୁଛୁ, ସେଗୁଡ଼ିକ ସବୁ ମିନିଂଲେସ୍। କାହିଁକି? କିଏ ଦେଖୁଛି, କିଏ ନ ଦେଖୁଛି। କିନ୍ତୁ ତାପରେ ଯଦି ତୁମେ ଆସିଲେ, ଯଦି ଆମେ ତାକୁ ପୁଣି ଆଉ ଥରେ ପଢ଼ିବାକୁ ପଡ଼ିବ। କାରଣ ଏମିତି ଯଦି ଅନଲାଇନ୍ରେ ଆମେ ପଢ଼େଇ ଦେଇ ଦିଅନ୍ତେ, ତେବେ ଆମେ କାହିଁ କ୍ଲାସ୍ର ଆବଶ୍ୟକତା ଅଛି? My dear, don't waste your time, don't waste your time, don't waste your time. Try to use your time carefully, sincerely and wisely. Otherwise, time will elapse from your hand. Time once pass means you will never get it back. You will never get it back. ତୁମେ ଆଉ ଟାଇମ୍ ଫେରି ପାରିବନି। ତେଣୁ ଯେତେ ଯେଉଁଠି ଯେଉଁ ପିଲାମାନେ ଯେଉଁ ଜାଗାରେ ଯେମିତି ଅଛ, ଆଶା କରେ ସେଫ୍ ରୁହ, ହ୍ୟାପି ରୁହ ଏବଂ ପ୍ରପର୍ ଟାଇମ୍ ୟୁଟିଲାଇଜ୍ କର। Always my wish.
I have love. I have love. I have enough love. I love you, my dear students. And don't betray my love. ମୋ ଭଲ ପାଇବାକୁ ତୁମେ ବିଟ୍ରେ କରନି। Don't betray my hope. ମୋ ହୋପ୍କୁ ତୁମେ ବିଟ୍ରେ କରନି। ମୁଁ ଆଶା କରୁଛି ମୋ ପିଲାମାନେ କେବେ ଖରାପ ନୁହନ୍ତି, ମୋ ପିଲାମାନେ କେବେ ଦୁର୍ବଳ ନୁହନ୍ତି। My students are not at all weak. My students are not at all dull. My students are most talented, most intelligent. I hope, I believe, I do believe my students are very much energetic, courageous, and also they are fantastic and fantastic abilities. They have fantastic abilities. They can do with short time. ଯଦି ମୁଁ ଜାଣିଛି ତମମାନଙ୍କୁ ଯଦି 5 ମିନିଟ୍ ଟାଇମ୍ ଦେବି, ତ ପୃଥିବୀକୁ ଉଲ୍ଟପାଲଟ କରିଦେବ। ଏ ପ୍ରକାର ଆଶା ମୋ ପାଖରେ ଅଛି। ତମ ପାଖରେ ଏ ପ୍ରକାର ଟ୍ୟାଲେଣ୍ଟ ମଧ୍ୟ ଅଛି ଯେ ତୁମେ 10 ମିନିଟ୍ ଟାଇମ୍ ଦେଲେ ତୁମେ ଦୁନିଆକୁ ଉଲ୍ଟେଇ ପକାଇବ, ତମେ ଦୁନିଆକୁ ପରିବର୍ତ୍ତନ କରିପାରିବ। ତମ ପାଖରେ ସେ ପ୍ରକାର ପଟେନ୍ସିଆଲିଟି ଅଛି, ତମ ପାଖରେ କ୍ୟାପାବିଲିଟି ଅଛି, ତମ ପାଖରେ ଏନ୍ଥୁ ଅଛି, ତମ ପାଖରେ ସବୁ ପ୍ରକାର ଷ୍ଟ୍ରେନ୍ଥ ଅଛି ଯେ ତମେ କମ୍ ସମୟ ଭିତରେ ବହୁତ କିଛି କରିପାରିବ। I hope, I do believe, and don't betray our hope. Don't betray yourself. Don't betray to your parents. Love your parents. Love yourself. Love your career. Love your teachers. Yes, you love your career, love your hope, and love your parents, love your teachers. I have enough love. Thank you. Wish you a best of life, best of luck. Thank you. Thank you.